ସମ୍ପତ୍ତି ପାଇଁ ଜାଳିଦେଲେ। ଜମିବାଡ଼ି ବିବାଦକୁ ନେଇ ଜଘନ୍ୟ କାଣ୍ଡ। ବାପା, ସାବତ ମା ଓ ସାବତ ଭାଇ ଗିରଫ। ପୋଲିସ କହିଲା, ପୋଷ୍ଟମର୍ଟମ ରିପୋର୍ଟ ପରେ ହେବ ସ୍ପଷ୍ଟ। ମୃତ୍ୟୁ ପୂର୍ବରୁ 3 ଜଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଥିଲେ ଯୁବକ। ଭୁବନେଶ୍ଵର ଉପକଣ୍ଠ ବାଲିପାଟଣାରେ ପେଟ୍ରୋଲରେ ଯୁବକ ଜଳିଯିବା ଘଟଣାରେ ନୂଆ ମୋଡ଼। ଯୁବକ ଆତ୍ମାହୁତି କରିନାହାନ୍ତି, ତାଙ୍କୁ ଜାଳି ଦିଆଯାଇଥିବା ସାଙ୍ଘାତିକ ଖୁଲାସା। ଯୁବକଙ୍କ ବାପା, ସାବତ ମା ଓ ସାବତ ଭାଇଙ୍କୁ ଗିରଫ କଲା ପୋଲିସ। ଜମିବାଡ଼ି ବିବାଦକୁ ନେଇ ଏଭଳି ଜଘନ୍ୟ କାଣ୍ଡ ଘଟିଥିବା ପ୍ରେସ୍ମିଟ୍ରେ ସୂଚନା ଦେଇଛନ୍ତି ଭୁବନେଶ୍ଵର ଜୋନ୍-୪ ଏସିପି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି, ପ୍ରମାଣ ପାଇବା ପରେ ଗିରଫ କରାଯାଇଛି। ଆବଶ୍ୟକ ହେଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବୁ ବୋଲି କହିଛନ୍ତି ଭୁବନେଶ୍ଵର ଜୋନ୍-୪ ଏସିପି।
ଯିଏ ଡିସିଜ୍, ସିଏ ମଧ୍ୟ ତାଙ୍କର ଡିକ୍ଲାରେସନରେ ମଧ୍ୟ ଏଇମାନଙ୍କର ନାଁ କହୁଛନ୍ତି ଏବଂ ସିଏ ତାଙ୍କୁ ପେଟ୍ରୋଲ ଢାଳିକିରି ମାରିଛନ୍ତି ତାଙ୍କ ଘରେ ବୋଲିକିରି ସେ ଅଭିଯୋଗ କରୁଛନ୍ତି। ଆଉ ପୋଷ୍ଟମର୍ଟମ ଚାଲୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୋଷ୍ଟମର୍ଟମ ରିପୋର୍ଟକୁ ବେସ୍ କରିକିରି ଏବଂ ଆମର ଇନଭେଷ୍ଟିଗେସନ ଯାହା ଆସିବ ତାକୁ ବେସ୍ କରିକି ପରବର୍ତ୍ତୀ ସମୟରେ ଷ୍ଟେପ୍ ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ତ ପ୍ରାଇମା ଫେସାଇ ଯାହା ଲାଗୁଛି, ସେଟା ହେଉଛି ମର୍ଡର ବୋଲିକିରି ଲାଗୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ବଟ୍ ସବସିକ୍ୱେଣ୍ଟଲି ତାପରେ ପିଏମ୍ ରିପୋର୍ଟ ଆସିଲା ପରେ ଆଉ ଯାହା ଡିଟେଲ୍ସ ଜଣାପଡ଼ିବ।
ତେବେ ମୃତ୍ୟୁ ପୂର୍ବରୁ ସାଙ୍ଘାତିକ ଅଭିଯୋଗ କରିଥିଲେ ମୃତ ଜ୍ୟୋତିରଞ୍ଜନ ମାଠିଆ। ଆତ୍ମାହୁତି ନୁହେଁ, ବରଂ ତାଙ୍କ ବାପା, ସାବତ ମା ଓ ଭାଇ ଜାଳି ଦେଇଥିବା ଅଭିଯୋଗ କରିଥିଲେ। ସମ୍ପତ୍ତି ବିବାଦକୁ ନେଇ ପେଟ୍ରୋଲ ଢାଳି ଜାଳି ଦେଇଥିବା କହିଥିଲେ ଜ୍ୟୋତିରଞ୍ଜନ ମାଠିଆ।
କେମିତି କଣ?
ମୋ ବାପା, ସାନ ଭାଇ, ବୋଉ ମୋ ଉପରେ ପେଟ୍ରୋଲ ମୋତେ ନିଆଁ ଲଗେଇଦେଲେ।
ତମ ନାଁ କଣ?
ମୋ ନାଁ ଜ୍ୟୋତିରଞ୍ଜନ ମାଠିଆ।
ପେଟ୍ରୋଲ କୋଉଠୁ ଆଣିଲ?
ଆଜ୍ଞା?
ପେଟ୍ରୋଲ କୋଉଠୁ ଆଣିଲ?
ପେଟ୍ରୋଲ ସେ ଆଣିଥିଲେ ଆଜ୍ଞା।
ଆଣିଥିଲ?
ଆଜ୍ଞା, ପେଟ୍ରୋଲ ସେ ଆଣିଥିଲେ। ସେଇ ପେଟ୍ରୋଲ ଏଇଠି ଥୁଆ ହେଇଥିଲା, ଆଣି ନିଆଁ ଲଗେଇଦେଲେ। ତାକୁ ଯେତେ କହିଲି ଆଜ୍ଞା, ସମ୍ପତ୍ତି ବାଡ଼ି ମାରିଦେଲେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସମ୍ପତ୍ତି ମୋ ବାପାର ପୁଅ, ମୋ ନାଁରେ କିଛି ନାହିଁ।
ସେପଟେ ସମାନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପତ୍ନୀ। ସ୍ୱାମୀଙ୍କୁ ପେଟ୍ରୋଲ ଢାଳି ପୋଡ଼ି ମାରି ଦିଆଯାଇଛି। ଜମିବାଡ଼ି ଓ ସମ୍ପତ୍ତି ପାଇଁ ବାପା, ସାବତ ମା, ସାବତ ଭାଇ ଓ ତାଙ୍କ ସମ୍ପର୍କୀୟ ମାରିଥିବା ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମାରପିଟ ଘଟଣା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଦୋଷୀଙ୍କୁ ଦଣ୍ଡ ମିଳିବାକୁ ଦାବି କରିଛନ୍ତି ପତ୍ନୀ ଓ ସମ୍ପର୍କୀୟ।
ମୋ ସ୍ୱାମୀକୁ ପୋଡ଼ିକି ମାରିଦେଲେ, ପେଟ୍ରୋଲ ଢାଳିକି ମୋ ସ୍ୱାମୀ ଉପରେ ମାରିଦେଲେ। ଶ୍ୱଶୁର, ଶାଶୁ, ଦିଅର ଆଉ ଯା ଆଉ ତାଙ୍କର ସବୁ ବନ୍ଧୁବାନ୍ଧବ ଚକ୍ରାନ୍ତ କରିକି, ସେ ଯାର ବାପା, ସେ ଶାଶୁର ଭାଇର ସାନ ପୁଅ, ଯେଉଁ ଦୋଷୀକି ଉପଯୁକ୍ତ ଦଣ୍ଡ ମିଳୁ, ମୋତେ ଆମ ଅଧିକାର ମିଳୁ ଓ ଜମିରୁ ମୋ ସ୍ୱାମୀକି ବଞ୍ଚିତ କରିଛନ୍ତି, ମୋ ସେ ତ ମିଳୁ।
ମୋତେ ମୋ ବାପା, ଭାଇ ଆଉ ବୋଉ ପେଟ୍ରୋଲ ପକେଇ ଜାଳିଦେଲେ ଏବଂ ସେ ତାଙ୍କରି ରୁମ୍ରେ ହିଁ ଥିଲା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ନିଆଁଟା ଜଳୁଛି ସେମାନେ ଉପସ୍ଥିତ ଥାଇ ମଧ୍ୟ ନିଆଁଟାକୁ ଲିଭେଇବାକୁ ଜମା ଚେଷ୍ଟା କରିନଥିଲେ, ପାଣି ଟୋପେ ବି ପକାଇନଥିଲେ। ଯେଉଁମାନେ ଖାଲି ଏଇ ତିନି ଜଣ ନୁହନ୍ତି, ତାର ଯେଉଁ ଯା, ସାବତ ଯା ଆମର ସେ ଭଉଣୀର, ସିଏ ବି ସମ୍ପୃକ୍ତ, ତା ବାପା ବି, ଅନ୍ୟମାନେ ଚକ୍ରାନ୍ତ କରି ପ୍ରାୟ 7-8 ଜଣ ଲୋକ। ତା ମୁଖ୍ୟ ଚକ୍ରାନ୍ତକାରୀ ହେଉଛି ତା ଶାଶୁ, ତା ସାବତ ବୋଉ, ସାବତ ଭାଇ ଏବଂ ତା ବାପା ଏବଂ ତା ସାବତ ଭାଇର ସ୍ତ୍ରୀ।
ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋରରେ ଜ୍ୟୋତିରଞ୍ଜନ ମାଠିଆଙ୍କ ମୃତ୍ୟୁ ହୋଇଥିଲା। ଯୁବକଙ୍କ ଶରୀରର 80% ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ମୃତକଙ୍କ ବାପା ଦୁଇଟି ବିବାହ କରିଥିବା ବେଳେ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ ଯୁବକ ହେଉଛନ୍ତି ପ୍ରଥମ ସ୍ତ୍ରୀଙ୍କ ପୁଅ। ଦ୍ୱିତୀୟ ସ୍ତ୍ରୀଙ୍କ ପୁଅ ନାଁରେ ବାପା ସମ୍ପତ୍ତି କରି ଦେଇଥିବାରୁ ଲାଗି ରହିଥିଲା ବିବାଦ। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ସହିତ ଭୁବନେଶ୍ୱରରୁ ଅବିନାଶ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।